ମା ପରମପ୍ରଭୁ ଶ୍ରୀ ଅରବିନ୍ଦଙ୍କ ଚରଣ କମଳରେ ଶେଷ ପ୍ରଣାମ। ସମସ୍ତ ମାତୃ ସନ୍ତାନମାନଙ୍କୁ ମୋର ଆନ୍ତରିକ ପ୍ରଣାମ, ହୃଦୟଭରା ସ୍ୱାଗତ। ଆଜି ବୌଦ୍ଧ ଜିଲ୍ଲା ସ୍ତରୀୟ ଶ୍ରୀ ଅରବିନ୍ଦ ପାଠଚକ୍ର ସଂଗଠନର ବ୍ଲକ ସଂଗଠକମାନଙ୍କର ବୈଠକ। ଏହି ବୈଠକରେ ଆମେ ସୁଯୋଗ ଦେବା ପଞ୍ଚାୟତ ସଂଯୋଜକମାନଙ୍କର ପରିଚୟ ପ୍ରଦାନ କରିବା ପାଇଁ ଏବଂ ତାଙ୍କର ଯୋଜନା କ'ଣ ରହିଛି, ସେମାନେ କିଭଳି ଭାବରେ ପଞ୍ଚାୟତ ସ୍ତରରେ କାମ କରିପାରିବେ, ସେ ବିଷୟରେ ସମ୍ୟକ ସୂଚନା ଦେବା ପାଇଁ ସେମାନଙ୍କୁ ଅନୁରୋଧ କରାଯିବ। ଆମେ ଏକ ଦେବ ମୁହୂର୍ତ୍ତରେ ବର୍ତ୍ତମାନ ଉପନୀତ, କାହିଁକିନା ପରମପ୍ରଭୁ ଶ୍ରୀ ଅରବିନ୍ଦଙ୍କର 150ତମ ଜନ୍ମ ଜୟନ୍ତୀ ସମ୍ବତ୍ସର ପାଳନର ଶୁଭାରମ୍ଭ ହୋଇଯାଇଛି। ବର୍ତ୍ତମାନ ଆମେ ସେଇ ମାତୃଚେତନାକୁ କିଭଳି ଭାବରେ ଆମ ଜିଲ୍ଲାର ପ୍ରତ୍ୟେକ କୋଣ ଅନୁକୋଣରେ ପହଞ୍ଚାଇ ପାରିବା, ସେଥିପାଇଁ ମାଆଙ୍କ ପାଖରେ ପ୍ରାର୍ଥନା ରହିଛି ଏବଂ ଆମର ପ୍ରୟାସ ମଧ୍ୟ ଜାରି ରହିଛି। ତେଣୁ ଆଜିର ବୈଠକରେ ଉପସ୍ଥିତ ପୂଜ୍ୟ ବ୍ରଜ ଭାଇଙ୍କୁ ମୁଁ ନିବେଦନ କରିବି, ଆମ ପାଇଁ ଯାହା ପ୍ରେରଣାର ଉତ୍ସ, ଯିଏ ସବୁବେଳେ ଆମକୁ ମାଆଙ୍କ କାର୍ଯ୍ୟଧାରାକୁ ଆଗେଇ ନେବା ପାଇଁ ପ୍ରେରଣା ଯୋଗାଇ ଆସିଛନ୍ତି, ତାଙ୍କ ନିକଟରେ ମୋର ଅନେକ କୃତଜ୍ଞତା। ତାଙ୍କୁ ନିବେଦନ କରୁଛି, ଆଜି ପାଇଁ କିଛି ଆଲୋଚନା ରଖିବେ, ଯାହାଦ୍ୱାରା ଆମ ଜିଲ୍ଲାର ସମସ୍ତ ମାତୃକର୍ମୀ ଉତ୍ସାହିତ ହୋଇ ମାଆଙ୍କ କାର୍ଯ୍ୟକୁ ଆଗେଇ ନେବାରେ ନୂତନ ପ୍ରେରଣା ଲାଭ କରିବେ। ପୂଜ୍ୟ ବ୍ରଜ ଭାଇ।
ପୂଜ୍ୟ ବୀରେନ ଭାଇ, ପ୍ରତ୍ୟୁଷ ଭାଇ, ରାଜେଶ ଭାଇ ଏବଂ ଏ ମହାନ ଯାତ୍ରାର ସମସ୍ତ ସହଯାତ୍ରୀ ଭାଇ ଭଉଣୀମାନେ, ଆପଣମାନେ ଯଦି ଭଲ କି ଦେଖୁଥିବେ ଏବଂ ନିୟମିତ ମିଟିଂରେ ଥିବେ, ଗୋଟେ ଅଦ୍ଭୁତ ଭାବରେ ମା ଶ୍ରୀଙ୍କ କାର୍ଯ୍ୟକ୍ରମ ଚାଲିଛି। ଦେବ ମୁହୂର୍ତ୍ତରେ ଯେମିତି ମା ଲେଖିଲେ, ଦେବ ମୁହୂର୍ତ୍ତରେ ବ୍ୟକ୍ତିର ଅଳ୍ପ ପ୍ରୟାସରେ ବହୁତ କାର୍ଯ୍ୟ ହୁଏ। ଦେବ ମୁହୂର୍ତ୍ତରେ ବ୍ୟକ୍ତିର ଅଳ୍ପ ପ୍ରୟାସରେ ବହୁତ କାର୍ଯ୍ୟ ହୁଏ। ଏବଂ ସତରେ ଶ୍ରୀ ଅରବିନ୍ଦଙ୍କ 150ତମ ଜନ୍ମ ଜୟନ୍ତୀ ଅବସରରେ ଗୋଟେ ଦେବ ମୁହୂର୍ତ୍ତ ଆସି ସାରିଛି। ମା ନିଜେ ସଂଗଠନର ଦାୟିତ୍ୱ ନେଇ ସାରିଛନ୍ତି। ଆମେ ସମସ୍ତଙ୍କୁ ବ୍ୟବହାର କରିକି ତାଙ୍କର ଯୋଉ ଜୟଯାତ୍ରା, ଯେମିତି ଅଶ୍ୱମେଧ ଯଜ୍ଞରେ ଘୋଡ଼ା ଛାଡି ଦିଆଯାଏ, ମା ସେମିତି ସ୍ୱାର୍ଥ ଅହଙ୍କାରର ସାମ୍ରାଜ୍ୟ ବିରୁଦ୍ଧରେ ସେତିକି ଯୁଦ୍ଧ ଘୋଷଣା କରିସାରିଛନ୍ତି ଏବଂ ନିଜ ଯୋଦ୍ଧାମାନଙ୍କୁ ଖୋଲି ସାରିଛନ୍ତି। ଗୋଟେ ପାଠଚକ୍ର କାର୍ଯ୍ୟକ୍ରମ ବା ପାଇଁ ମା ଗୋଟେ ମେସେଜ ଦେଇ କହିଲେ, ଆମ ସମସ୍ତଙ୍କର ମିଳିତ ଆସ୍ପୃହା ବର୍ତ୍ତମାନର ସ୍ୱାର୍ଥ ଅହଙ୍କାରର ସେ ଶକ୍ତିକୁ ଅତିକ୍ରମ କରିକି ଉର୍ଦ୍ଧ୍ୱକୁ ଉର୍ଦ୍ଧାୟିତ ହଉ। ବର୍ତ୍ତମାନ ସମାଜରେ ଯୋଉ ସ୍ୱାର୍ଥ, ଅହଙ୍କାର, ବିଭୀଷିକା, ଧ୍ୱଂସ ଯାହା ଯାହା ଚାଲିଛି ଭାଇ ଭଉଣୀ ମାନେ, ତାର ଗୋଟେ ଶକ୍ତି ଅଛି, ତାକୁ ଆପଣ ମନା କରିପାରିବେନି କି ତାକୁ ଅବହେଳା କରିପାରିବେନି। କିନ୍ତୁ ଆମେ ଯଦି ମିଳିତ ଭାବରେ ସମସ୍ତଙ୍କ ଆସ୍ପୃହା ଏକ ହବ, ଆମେ ସମସ୍ତେ ଯଦି ଏକ ହେଇଯିବା, ମିଶିଯିବା, ଦିଟା ଦିଗ ମା କହୁଛନ୍ତି। ସାଧନା ବଳରେ ଯଦି ଆପଣଙ୍କର ଚେତନା ବହୁତ ବ୍ୟାପକ ହେଇଯିବ, ସେ ଗୋଟେ ଦିଗ। ନହେଲେ ବହୁତ ଲୋକ ମିଶିକି ଆମ ଆସ୍ପୃହାକୁ ବଳ ଯଦି ଗୋଟେ ସାମୂହିକ କରିପାରିବା, ସେଇ ସମୂହ ଆସ୍ପୃହାର ଅଗ୍ନି ସେ ସ୍ୱାର୍ଥ ଅହଙ୍କାରର ସାମର୍ଥ୍ୟକୁ ଅତିକ୍ରମ କରିକି ସିଧାସଳଖ ଏକ ଉଚ୍ଚତର ଚେତନାରେ ପହଞ୍ଚିବ ଏବଂ ସେଇ ଶକ୍ତିକୁ ନିମ୍ନକୁ ଅବତରଣ କରିବ। ସେଥିପାଇଁ ସମୂହ ସମୂହ କୁହାହଉଛି, ଲୋକ ସଂଖ୍ୟା ବଢିବା ପାଇଁ ସେଠି କୁହାହଉଛି, କାର୍ଯ୍ୟ କରିବା ପାଇଁ ନୁହଁ। ବିଶ୍ୱାସ କରନ୍ତୁ, ଓଡିଶାରେ ଯଦି କୋଉଠି କିଛି ବି ପାଠଚକ୍ର ନ ହୁଏ, ମାଙ୍କର ଦିବ୍ୟ ରାଜ୍ୟ ପ୍ରତିଷ୍ଠା ହବ। ଯେମିତି ଗୋଟେ ଭାଗବତରେ ବର୍ଣ୍ଣନା ହେଇଛି ସୁନ୍ଦର, ବହୁତ ଥର ଏ କଥା ଆମେ କହିଛୁ, କିନ୍ତୁ ପ୍ରାସଙ୍ଗିକ ବୋଲି ବାରମ୍ବାର ମୁଁ କହେ। ଯେତେବେଳେ ଶ୍ରୀକୃଷ୍ଣ ଗିରି ଗୋବର୍ଦ୍ଧନକୁ ଉଠେଇ ରଖିଛନ୍ତି କାଣି ଆଙ୍ଗୁଠିରେ, ସେ ସମୟରେ ତାଙ୍କ ସଖା ମାନେ ବି ବାଡି ଖଣ୍ଡେ ଖଣ୍ଡେ ତାଙ୍କ ଚାରିଆଡେ ଲଗେଇ ଦେଇଛନ୍ତି। ସେ ଭିତରୁ ଜଣେ ସଖା କହୁଛି ଆଉ ଜଣକୁ, ଏଇ ତୁ ବାଡି କାହିଁ ଛାଡି ଦଉଛୁ, ମତେ ବୋଝ ବଢି ଯାଉଛି, ଲୋଡ ଟା ମତେ ହେଇଯାଉଛି। ପ୍ରକୃତରେ ଭାଇ ଭଉଣୀ ମାନେ, ସମଗ୍ର ଗୋବର୍ଦ୍ଧନ ପର୍ବତର ଭାରକୁ ଶ୍ରୀକୃଷ୍ଣ ବୋହିଛନ୍ତି। ତାଙ୍କର ସଖା ହେଇଛୁ, ତାଙ୍କ ସାଙ୍ଗରେ ଆସିଛୁ, ସହଯାତ୍ରୀ ହେଇଛୁ, ସହଭାଗୀ ହେଇଛୁ ବୋଲିକି ସେ ଆମକୁ ସେ କାର୍ଯ୍ୟରେ ସାମିଲ ମାତ୍ର କରିଛନ୍ତି, କିନ୍ତୁ ବୋଝ ଦେଇନାହାନ୍ତି। ଆମେ ଯାହା ବି କରୁଛୁ, ମାଙ୍କ କାର୍ଯ୍ୟ, ମାଙ୍କ ପାଠଚକ୍ର, ସଂଗଠନ, ସାଧନା, କାର୍ଯ୍ୟକ୍ରମ ଯାହା ବି କରୁଛୁ, ଏସବୁ କାର୍ଯ୍ୟ ସେ କରିଛନ୍ତି। କାରଣ ଏଇ ଯୁଗରେ ମଧ୍ୟ ଭଗବାନ ହିଁ ସାଧକ, ଭଗବାନ ହିଁ ସାଧନା। ଯଦି ମା ଆମକୁ ଆମ ପାଇଁ ସାଧନା କରିବା ପାଇଁ ସଂକଳ୍ପ କରିକି ମା ଆସିଛନ୍ତି, କାର୍ଯ୍ୟକ୍ରମ ସେ କରୁନଥିବେ, ସଂଗଠନ ସେ କରୁନଥିବେ। ସଂଗଠନ ମୁଁ କରୁନି ଭାଇ ଭଉଣୀ, ମୁଁ ଉଦ୍ୟମ କରିବି। ଆମର ଉଦ୍ଦେଶ୍ୟ ହଉଛି, ଆମର କାମ ହଉଛି ଉଦ୍ୟମ କରିବା, ପ୍ରାର୍ଥନା କରିବା। କାର୍ଯ୍ୟ ସେ କରିବେ ଭାଇ ଭଉଣୀ, ସେ କରୁଛନ୍ତି, ପ୍ରକୃତିରେ ସେ କରୁଛନ୍ତି। ଆମର କଣ ଅଛି ଭାଇ, ଆମର କଣ, ଆମର ପରିଚୟ କଣ ସମାଜରେ ଯେ ଗୋଟେ ଗାଁକୁ ଯାଇକି ଗୋଟେ ସାହିରେ ଡାକିଦେଲେ 15 ଜଣ ଲୋକ ବସି ପଡୁଛନ୍ତି? କଣ କହୁଲେ ଆମର କଣ ବାୟୋଡାଟା କଣ? ନାଇଁ ନାଇଁ ଭାଇ, ମୁଁ ଅମକ କି ସମକ ଲୋକ ଯେ ମୁଁ ଡାକିଲେ ସେମାନେ ଆସିବେ, ଏମିତି କହିପାରିବା କି? ଆମକୁ ମାଧ୍ୟମ କରିକି ଦିବ୍ୟ ଜନନୀ ନିଜେ ବର୍ତ୍ତମାନ ସଂଗଠନର ଦାୟିତ୍ୱ ନେଇଛନ୍ତି, ଲୋକଙ୍କୁ ବୁଝଉଛନ୍ତି, ତାଙ୍କ ଚେତନାର ଯୋଗ୍ୟ ହେଇଥିବା ଲୋକମାନଙ୍କୁ ସେ ସଂଗଠିତ କରୁଛନ୍ତି। ଆମକୁ କିନ୍ତୁ ଉଦ୍ୟମ କରିବାକୁ ପଡିବ। ଆମର କାମ ଦିଟା ପରେ, ଆମ କାମ ଦିଟା। ଆମ କାମଟି କାର୍ଯ୍ୟ କରିବା ନୁହଁ, ଆମ କାମଟି କାର୍ଯ୍ୟ କରିବା ନୁହଁ, ଆମ କାର୍ଯ୍ୟ ହଉଛି ଉଦ୍ୟମ କରିବା, ପ୍ରାର୍ଥନା କରିବା, ଉଦ୍ୟମ କରିବା, ପ୍ରାର୍ଥନା କରିବା। ଆମକୁ ମାଧ୍ୟମ କରିକି, କୌଣସି ବ୍ୟକ୍ତିକୁ ମାଧ୍ୟମ କରିକି ସେହି ମହାମାୟା, ସେ ମହାଦିବ୍ୟ ଜନନୀ, ସେ ପରମେଶ୍ୱରୀ ନିଜେ ମଣିଷ ରୂପରେ ଜନ୍ମ ଗ୍ରହଣ କରିକି ଆମ ଭିତରେ ବଞ୍ଚିକି, ଆମ କଥାକୁ ବୁଝିକି, ଆମର ଜୀବନଶୈଳୀକୁ ଜାଣିକି ସେ ମହାମାୟା ସିଧା ସିଧା ମଣିଷ ମାନଙ୍କୁ ନେଇକି ଲୀଳା କରୁଛନ୍ତି। ଏକ ଅଦ୍ଭୁତ କ୍ରିୟା ଭାଇ ଭଉଣୀ। ଟିକେ ଯଦି ନୀରବ ହେଇକି, ଟିକେ ଏମିତି ସ୍ୱାର୍ଥ ଅହଙ୍କାରର ଜୀବନକୁ ଅଣଦେଖା କରିକି ଯଦି ଅନ୍ତର୍ଜୀବନରେ ପ୍ରବେଶ କରିବେ, ସିଧା ଦେଖିବେ, ଯେମିତି ସେ ଶେଷକୁ ବେଲାନ୍ସେନ କହିଲା, ଶଙ୍ଖ ବାଜୁଛି ଭାଇ, ଚକ୍ର ଛେଦୁଛି, ଆଉ କିଛି ହଉନାହିଁ, ଯୁଦ୍ଧରେ ମୁଁ କିଛି ଦେଖି ନାହିଁ। ପ୍ରକୃତରେ ବାହ୍ୟ ଜୀବନରେ ବି କିଛି ଯାହା ଦେଖୁଛୁ ଭାଇ ଭଉଣୀ, ଟିକେ ବାହ୍ୟ ଜୀବନକୁ ଛାଡିକି ଅନ୍ତର୍ଜୀବନକୁ ପ୍ରବେଶ କଲେ ଆମେ ବୁଝି ହବ, ସିଧା ସିଧା ଦେଖି ହବ। ମା ହିଁ ସଂଗଠନ କରୁଛନ୍ତି, ମା ହିଁ ସଂଗଠିତ କରୁଛନ୍ତି, ମା ହିଁ କାର୍ଯ୍ୟକ୍ରମ କରୁଛନ୍ତି, ମା ହିଁ ସାଧନା କରୁଛନ୍ତି। ବାହାରକୁ ଆମକୁ କୃପା କରିକି ଆମକୁ ବାହାରେ ସେ ଖୋଳ କରିକି ଧରିଛନ୍ତି, ଆମକୁ ମାଧ୍ୟମ କରିଛନ୍ତି। ଏଇଟା ଆମ ଜୀବନର କଣ ସର୍ବୋତ୍ତମ ସୌଭାଗ୍ୟ ନୁହଁ ଭାଇ ଭଉଣୀ ମାନେ? ମୁଁ କହିବି ମନ୍ଦିର ତୋଳିଦେଲେ ମୋର ସୌଭାଗ୍ୟ, ହସ୍ପିଟାଲ ଖୋଲିଦେଲେ କିଏ କହୁଛି ସୌଭାଗ୍ୟ, କିଏ କହୁଛି ଗାଁରେ ରାସ୍ତା କରିଦେଲେ ସୌଭାଗ୍ୟ, କିନ୍ତୁ ଆମକୁ ମାଧ୍ୟମ କରି ନିଜେ ଯେ ମହାମାୟା ଦିବ୍ୟ ଜନନୀ କାର୍ଯ୍ୟ କରୁଛନ୍ତି, ଏ ସୌଭାଗ୍ୟ ନୁହଁ? ଏଇ ବି ଆମର ସର୍ବୋତ୍ତମ ସୌଭାଗ୍ୟ। ଏବଂ ଏ ସୌଭାଗ୍ୟର ତାଙ୍କ ପ୍ରତି ସର୍ବୋତ୍ତମ କୃତଜ୍ଞତା ହଉଛି, ଯୋଉ ମା ଆମକୁ କୃପା କରିକି ଆମକୁ ସହଯୋଗ କରିଛନ୍ତି, ଆମକୁ କାର୍ଯ୍ୟରେ ଲଗେଇଛନ୍ତି, ତାର ଆମ କୃତଜ୍ଞତା ହଉଛି ତାଙ୍କର ଯଥାର୍ଥ ଉଦାହରଣ ହେବା। ମା ଯାହା ଚାହିଁଛନ୍ତି, ମା ଯେମିତି ଚାହିଁଛନ୍ତି, ସେମିତି ମଣିଷ ଜାତିଟେ ଗଢିବା ପାଇଁ ଆମେ ରାତି ଦିନ ପ୍ରୟାସ କରୁଛୁ, ରାତି ଦିନ ପ୍ରୟାସ କରୁଛୁ। ଏବଂ ସେ ପ୍ରୟାସର ବାଟ ତିନିଟା ବାରମ୍ବାର ଆମେ କଥା ହେଇଛୁ। ଗୋଟେ ବାଟ ହଉଛି କାର୍ଯ୍ୟକ୍ରମ, ଗୋଟେ ବାଟ ହଉଛି ସଂଗଠନ, ଆଉ ଗୋଟେ ବାଟ ହଉଛି ସାଧନା। କାର୍ଯ୍ୟକ୍ରମ ପାଇଁ ବହୁତ ଚିନ୍ତା କରାଯାଇଛି ଭାଇ ଭଉଣୀ, ବ୍ୟସ୍ତ ହୁଅନ୍ତୁନି, କାର୍ଯ୍ୟକ୍ରମ ହବ, ବାହାରେ କାର୍ଯ୍ୟକ୍ରମ ହବ। କଣ କାର୍ଯ୍ୟକ୍ରମ ହବ? ପ୍ରତ୍ୟେକ ଗାଁରେ, ପ୍ରତ୍ୟେକ ଘରେ, ପ୍ରତ୍ୟେକ ହାଇସ୍କୁଲରେ, ପ୍ରତ୍ୟେକ କଲେଜରେ କାର୍ଯ୍ୟକ୍ରମ ହବ, ସବୁ ବ୍ଲକ ଲେବୁଲରେ କାର୍ଯ୍ୟକ୍ରମ ହବ, ସବୁ ପଞ୍ଚାୟତ ଲେବୁଲରେ କାର୍ଯ୍ୟକ୍ରମ ହବ। ଯେତିକି ଦେଖାଯାଉଛି ପଞ୍ଚାୟତ ଲେବୁଲରେ, ସେ ରାଜୀବ ଭବନ ହଉ, ସେ ଅଙ୍ଗନବାଡି କେନ୍ଦ୍ର ହଉ, ସେ ଯୋଉ ଯାହା ଯାହା ଅଛି ଆମର ସରକାରୀ କଳ ଗୁଡା ଯାହା କରିଛନ୍ତି ବିଭିନ୍ନ ଜାଗାରେ, ସବୁ ଜାଗା ଟାଉନ ହଲ ହଉ, ସେଇ ଜାଗାରେ କାର୍ଯ୍ୟକ୍ରମ କରିବା, ଜନସାଧାରଣଙ୍କୁ ଜଣେଇବା ଆମେ ନିହାତି।
ଦରକାର ପଡ଼ିଲେ ଆପଣମାନେ ଯୋଉ ସଂକଳ୍ପ କରିଛନ୍ତି, ରଥ କରିକି ବୁଲିବେ, କଣ କରିବେ, ସବୁ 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 କରା, ଯୋଉ ଉଦ୍ୟମରେ ଯାହା ଭିତରେ ମା ଯୋଉ ପ୍ରେରଣା ଦଉଛନ୍ତି ସେ କାର୍ଯ୍ୟ ଆମେ କରିବା। କିନ୍ତୁ ତା ପୂର୍ବରୁ, ତା ପୂର୍ବ କାମ ହଉଛି ସଂଗଠନ ତିଆରି କରିବା, ସଂଗଠନ ତିଆରି କରିବା। ଏବଂ ସଂଗଠନର ଯୋଉ ଆଉ ଗୋଟେ ଷ୍ଟେପକୁ ଆମେ ଧୀରେ ଧୀରେ ଅର୍ଗାନାଇଜ କରୁଛୁ ସମଗ୍ର ଓଡିଶାରେ, କେବଳ ବୌଦ୍ଧ ଜିଲ୍ଲା ନୁହଁ, ସମଗ୍ର ଓଡିଶାରେ। ହଁ, ଠିକ ଅଛି, ଆମେ ଜିଲ୍ଲା ସ୍ତରୀୟ ସଂଗଠନଟି ଆମର ଦେଖାଯାଉଛି। ହଁ, ଜିଲ୍ଲା ସ୍ତର ସଂଗଠନ କିଏ କିଏ ଅଛନ୍ତି? ନାଇଁ, 5 ଜଣ ଭାଇ ବାପାଙ୍କୁ ମା ଦାୟିତ୍ୱ ଦେଇଛନ୍ତି, ମା ବ୍ୟବହାର କରିଛନ୍ତି। ବ୍ଲକ ସଂଗଠନ ନାଇଁ ନାଇଁ, ଆମର ବୌଦ୍ଧ ଜିଲ୍ଲାରେ 3ଟା ବ୍ଲକ, 3ଟା ବ୍ଲକରେ ବି 5 5 ଜଣ କି 6 6 ଜଣ ବ୍ଲକ ସଂଗଠନ ଅଛନ୍ତି। କେତେଟା ସ୍କୁଲ? ନାଇଁ, ଆମର 13ଟା ସ୍କୁଲ, 13ଟା ସ୍କୁଲରେ ମା ସମସ୍ତଙ୍କୁ ଦାୟିତ୍ୱ ଦେଇଛନ୍ତି। କିନ୍ତୁ ଆମେ ଯୋଉ ଆଉ ଗୋଟେ ସ୍ତରକୁ ଯିବାକୁ ଚାହୁଁଛୁ, ମାଙ୍କର ଏଇ ଗୋଟେ ବିଚିତ୍ର ସୁଯୋଗ ସମୟରେ ଆମେ ପଞ୍ଚାୟତ ସ୍ତରକୁ ଯିବୁ। ବୌଦ୍ଧ ଜିଲ୍ଲାରେ ଯେତିକି ପଞ୍ଚାୟତ ଅଛି, ସବୁ ପଞ୍ଚାୟତରେ ଆମେ ମାଙ୍କର ଯୋଦ୍ଧା ତିଆରି କରିବୁ, ଯିଏକି ସେ ପଞ୍ଚାୟତରେ ମାଙ୍କ ପାଇଁ କାର୍ଯ୍ୟ କରିବ। କଣ କରିବ? ତିନିଟା ସ୍ତର। ପୁଣି ପ୍ରଥମ ସ୍ତର ହଉଛି ସେଇଠି ମାଙ୍କ ପାଇଁ ଗଭୀର ପ୍ରାର୍ଥନା କରିବ। ମା, ମତେ ଯୋଉ ପଞ୍ଚାୟତର ଦାୟିତ୍ୱ ଦିଆହେଇଛି ମା, ସେଇଠି ତମ କାର୍ଯ୍ୟ ହଉ, ତମକୁ ଲୋକେ ଭଗବାନ ବୋଲି ଜାଣନ୍ତୁ, ତମେ ତାଙ୍କୁ ଟିକେ କୃପା କର ମା, କୃପା କର, ସେଇ ପଞ୍ଚାୟତରେ ତମର କାର୍ଯ୍ୟ ହଉ। ଏତିକି ତ କରିପାରିବା। ଜଣେ କହୁଛି ନାଇଁ ଭାଇ, ମୋକେ ପଞ୍ଚାୟତ ଅର୍ଗାନାଇଜର ନେଇ କର ଭାଇ, ମୁଇଁ ନେଇପାରେ ଭାଇ। ଆରେ ଭାଇ, କାର୍ଯ୍ୟ କରିପାରିବେନି, ପ୍ରାର୍ଥନା କରିପାରିବେ କି ନାହିଁ? ପ୍ରାର୍ଥନା କରନ୍ତୁ, ପ୍ରଥମେ ପ୍ରାର୍ଥନା କରନ୍ତୁ। ଦରକାର ପଡିଲେ ସେଇ ଜାଗାରେ ସେଇ ତାଙ୍କ କାର୍ଯ୍ୟ କରିବା ପାଇଁ ସେ ଲୋକ ବାଛି ନେବେ। ଉଦ୍ୟମ ତ ଆମେ କରିବା ନା, ଆମେ ଉଦ୍ୟମ କରିବା, ଉଦ୍ୟମ କରିବା, ପ୍ରାର୍ଥନା କରିବା, ଚେଷ୍ଟା କରିବା, ପ୍ରାର୍ଥନା କରିବା, ଚେଷ୍ଟା କରିବା, ପ୍ରାର୍ଥନା କରିବା। କାର୍ଯ୍ୟ କେମିତି ହବ, କିଏ କରିବ, କୋଉ ଉପାୟରେ କରିବ, କୋଉ ଧାରାରେ ହବ, ତାର ଅଭ୍ରାନ୍ତ ଇଙ୍ଗିତ ମିଳିବ। ସେ ମା ସେଇଟା ବ୍ୟବସ୍ଥା କରିବେ ଭାଇ ଭଉଣୀ ମାନେ। ତେଣୁ କେବେ ବି ନିରୁତ୍ସାହିତ ହୁଅନ୍ତୁ ନାହିଁ। ବହୁତ ସୁନ୍ଦର ମା କାମ କରିଛନ୍ତି। ମା ଯଦି ମହାସରସ୍ୱତୀଙ୍କ କାର୍ଯ୍ୟଟା ସୌନ୍ଦର୍ଯ୍ୟମୟୀ ମା ସେ ତାଙ୍କ କାର୍ଯ୍ୟଟା କେମିତି ଇଆଡେ ସିଆଡେ ହବ? ତେଣୁ ମା କାର୍ଯ୍ୟ କରୁଛନ୍ତି। ଆମେ ଟିକେ ନିଜକୁ ଖୋଲି ଧରିବା ଦରକାର। ବାହାରର ବାହ୍ୟ ଆବରଣରେ ଯୋଉ ସ୍ୱାର୍ଥ ଅହଙ୍କାରର ସାମ୍ରାଜ୍ୟ ଅଛି, ତାକୁ ଟିକେ ଅତିକ୍ରମ କରିକି ଆମ ଆସ୍ପୃହାର ଅଗ୍ନିକୁ ଟିକେ ଯଦି ଉପରକୁ ଉଠେଇ ଦେଇ ପାରିବା, ଦେଖିବା ସମଗ୍ର ସଂସାର ଆଲୋକମୟ ହୋଇଛି। ଯେମିତି ସମୁଦ୍ର କୂଳରେ ଥିଲା ବେଳକୁ ଲହଡି ଯୋଉ ଆସେ, କେତେ ଲହଡି, କେତେ ଅଶାନ୍ତ, ସେଇ କିଛି ମୁହୂର୍ତ୍ତ, ସେଇ କେତେ, ସେଇ 50 ମିଟରର ଅଶାନ୍ତ ସମୁଦ୍ରକୁ ଅତିକ୍ରମ କରିଗଲେ ଭିତରେ ଶାନ୍ତ, ସ୍ତବ୍ଧ, ସୌମ୍ୟ, ସୁନ୍ଦର ସେଇ ଶୀତଳ ଶୁଭ୍ର ଜଳରାଶି। ସେମିତି ଆମର ମନ ପ୍ରାଣର ସାମ୍ରାଜ୍ୟକୁ, ସ୍ୱାର୍ଥ ଅହଙ୍କାରର ସାମ୍ରାଜ୍ୟକୁ ଟିକେ ଯଦି ଅତିକ୍ରମ କରିଯିବା ଆମେ ଚେତନାର ଉର୍ଦ୍ଧ୍ୱକୁ, ଦେଖିବା ସେଇଠି ମା ନିଜେ, ଯେମିତି କହନ୍ତି ସେଇ କ୍ଷୀର ସାଗର ଭିତରେ ବିଷ୍ଣୁଙ୍କର ସେଇ ଆମର ଯୋଉ ସାପ ଉପରେ ବିଷ୍ଣୁ ଶୋଇଛନ୍ତି, ସେଇ ଲକ୍ଷ୍ମୀ ତାଙ୍କର ପାଦ ସେବା କରିଛନ୍ତି, ଏକ ସୁନ୍ଦର ଶୁଭ୍ର ଜ୍ୟୋତି ତିଆରି ହଉଛି, ଅନନ୍ତ ନାଗ ଉପରେ ପ୍ରଭୁ ଶୋଇଛନ୍ତି ଯେମିତି, ସେମିତି ଆମ ନିଜ ଅନ୍ତର ଭିତରେ ସେମିତି ଶାନ୍ତ ନିରବତାର ଭିତରେ ସେଇ ମହାମାୟା ଆମେ ବିରାଜମାନ କରିଛନ୍ତି, କାର୍ଯ୍ୟ କରିଛନ୍ତି। ମୁଁ ସମସ୍ତଙ୍କୁ ମୋର ଅନ୍ତରରୁ ମୋର ବଡ ସାନ ସବୁ ଭାଇ ଭଉଣୀ ମାନଙ୍କୁ ବହୁତ ବହୁତ ପ୍ରଣାମ କରୁଛି, ଅନୁରୋଧ କରୁଛି ଏବଂ ଶୁଭେଚ୍ଛା ବି ଜଣାଉଛି। ଏଇ ସମୟକୁ ହାତ ଛଡା କରନ୍ତୁ ନାହିଁ, ଏଇ ସମୟକୁ ହାତ ଛଡା କରନ୍ତୁ ନାହିଁ। ଏଇ ସମୟ ଗୋଟେ ଦିବ୍ୟ ସମୟ, ଦିବ୍ୟ ମୁହୂର୍ତ୍ତ, ଦେବ ମୁହୂର୍ତ୍ତ। ଏଇ ମୁହୂର୍ତ୍ତରେ ଆମକୁ ଅଧିକ କ୍ରିୟାଶୀଳ ହେବାକୁ ପଡିବ, ଅଧିକ ସଂଗଠିତ ହେବାକୁ ପଡିବ, ଅଧିକ ଆସ୍ପୃହାଶୀଳ ହେବାକୁ ପଡିବ, ଅଧିକ ପ୍ରାର୍ଥନା କରିବାକୁ ପଡିବ, ଅଧିକ ଉଦ୍ୟମ କରିବାକୁ ପଡିବ, ଅଧିକ ସଂଗଠିତ ହେବାକୁ ପଡିବ। କାରଣ ସ୍ୱାର୍ଥ ଅହଙ୍କାରର ସାମ୍ରାଜ୍ୟକୁ ଭାଙ୍ଗିକି ଭଗବାନଙ୍କ ସାମ୍ରାଜ୍ୟ ପ୍ରତିଷ୍ଠା କରିବା ପାଇଁ ହେଲେ କେବଳ ଆଲୋଚନା ନୁହଁ, କେବଳ ଆଲୋଚନା ନୁହଁ, କେବଳ ସାଙ୍ଗ ହେଲେ ହବନି, ଆମକୁ ଯୁଦ୍ଧ କରିବାକୁ ପଡିବ। ଆମର ଯୁଦ୍ଧ କରିବାକୁ ପଡିବ। ଆମେ ଯୁଦ୍ଧ କ୍ଷେତ୍ରରେ ଛିଡା ହେଇଛୁ ଭାଇ ଭଉଣୀ ମାନେ, ମାଙ୍କ ଯୁଦ୍ଧ କ୍ଷେତ୍ରରେ ଛିଡା ହେଇଛୁ। ଆମେ ଗୋଟେ ଗୋଟେ କରି, ଗୋଟେ ଗୋଟେ କରି ଗାଁକୁ ଆମେ ନିଜ ଅକ୍ତିଆରକୁ ନବୁ। ଯେମିତି ସ୍ୱାର୍ଥ ଅହଙ୍କାର ସାମ୍ରାଜ୍ୟ ପ୍ରତ୍ୟେକ ବ୍ୟକ୍ତିକୁ ଆକ୍ରମଣ କରି ନିଜର କୋଳରେ ନିଜର ବାସରେ ବାନ୍ଧି ରଖିଛି, ଆମେ ସମସ୍ତଙ୍କୁ ସ୍ୱାର୍ଥ ଅହଙ୍କାରର ଫାଶରୁ, ବନ୍ଧନରୁ ମୁକ୍ତ କରିକି ମାଙ୍କ ସାମ୍ରାଜ୍ୟ ଭିତରକୁ ପ୍ରବେଶ କରିବୁ। ଏ ତ ସଂଗଠନର ଲକ୍ଷ୍ୟ, ଏହା ହିଁ ସଂଗଠନର ଲକ୍ଷ୍ୟ ଭାଇ ଭଉଣୀ ମାନେ। ତେଣୁ ଗତଥର ମୁଁ ଅନୁରୋଧ କରିଥିଲି, ଏଥର ଆଉ ଥରେ ସମସ୍ତଙ୍କୁ ଅନୁରୋଧ କରୁଛି, ଆମକୁ କୋଉ ବାଟରୁ ନା କୋଉ ବାଟରୁ ପଞ୍ଚାୟତ ସଂଗଠକ ମାନଙ୍କୁ ସାମ୍ନାକୁ ଆଣିବାକୁ ପଡିବ। ଯାହା ହଉ, ବହୁତ ଭାଇମାନେ ବହୁତ ପରିଶ୍ରମ କରିକି ମାଙ୍କ କୃପାରୁ ଧୀରେ ଧୀରେ ପଞ୍ଚାୟତ ସଂଗଠନକୁ ସୁଦୃଢ କରୁଛନ୍ତି। ଆମେ ଆସନ୍ତା ମାସରୁ, ସେପ୍ଟେମ୍ବର ମାସରୁ ଭାଇ ଭଉଣୀ ମାନେ ଆମେ ପଞ୍ଚାୟତ ଅର୍ଗାନାଇଜେସନ କଥାବାର୍ତ୍ତା ହବୁ। ପ୍ରଥମ 3ଟା ଯୋଉ ସୋମବାର ପଡିବ, ପ୍ରଥମ ସୋମବାର ଆମେ ଆରମ୍ଭ କରିବା ହରଭଙ୍ଗା ବ୍ଲକରୁ, କି ଆଗରୁ ଯଦି ରାମପ୍ରସାଦ ଭାଇ କି ଯୋଜନା କରିଛନ୍ତି, ମୁଁ ଏଟା ଓଭରଲେପ କରି ମୋର ପ୍ରସ୍ତାବ ମାତ୍ର ଏଇଟା, ଏଟାକୁ କଥାବାର୍ତ୍ତା ହେବେ କିମ୍ବା 5 ତାରିଖ ଦିନ ଯଦି ଆଉ ଥରେ କଥା ହେବାକୁ କହୁଛନ୍ତି ହେବେ ବି। କିନ୍ତୁ ପ୍ରଥମ ଥର ମନେକର ହରଭଙ୍ଗା ହେଲା, ଦ୍ୱିତୀୟ ସୋମବାର ଦିନ ବୌଦ୍ଧ ବ୍ଲକ, ତୃତୀୟ ସୋମବାର ଦିନ ଆମର କଣ୍ଟାମାଲ ବ୍ଲକ ଏବଂ ଚତୁର୍ଥ ସୋମବାର ଦିନ ଆମେ ସମସ୍ତ ପ୍ରତ୍ୟେକ ବ୍ଲକ ସଂଗଠକ, ଜିଲ୍ଲା ସଂଗଠକ ମାନଙ୍କର କଥାବାର୍ତ୍ତା ହେବା ଏବଂ 19 ତାରିଖ ଦିନ ଆମେ ବିଦ୍ୟାଳୟ ସ୍ତରୀୟ ସବୁ ବିଦ୍ୟାଳୟର ଅଧ୍ୟକ୍ଷ ସମ୍ପାଦକଙ୍କ ସହିତ କଥା ହେବା। ବିଦ୍ୟାଳୟ ସ୍ତରର କାର୍ଯ୍ୟ ଆମେ ଜାଣିଛୁ, ବିଦ୍ୟାଳୟ ସ୍ତରର ଯେମିତି ଶିକ୍ଷା ବ୍ୟବସ୍ଥା, ଶିକ୍ଷା କେମିତି କରୁଛୁ, କଣ କରୁଛୁ, ଯୋଜନା ବି କହିପାରିବେ। ଦ୍ୱିତୀୟ କଥା ସଂଗଠନ ଦିଗରୁ କହିବେ। ଆମେ ସବୁ ଟିଚର, ସବୁ ଷ୍ଟୁଡେଣ୍ଟ, ସବୁ ପାୟନର, ସବୁ ଗାର୍ଡିଆନ, ସବୁ ଫିଡର ଭିଲେଜକୁ ପହଞ୍ଚିବା ପାଇଁ ଯୋଜନା କରିବା, ଯିବା ବି। ଏବଂ ଆମେ ସମସ୍ତେ ବ୍ୟକ୍ତିଗତ ପରିଚୟ, ଆନୁଷ୍ଠାନିକ ପରିଚୟ, ଆମର ସାଙ୍ଗଠନିକ ପରିଚୟଟା ମାଙ୍କୁ ନେଇକି ହଉ। ଆମକୁ ଦେଖିଲେ ଲୋକ କହନ୍ତୁ, ଏଇ ଶ୍ରୀ ଅରବିନ୍ଦ ପାଠଚକ୍ର ଲୋକ ଯାଉଛନ୍ତି, ପାଠଚକ୍ରିଆ ଲୋକ ଯାଉଛନ୍ତି, ଏଇ ଅରବିନ୍ଦ ବାଲା ଯାଉଛନ୍ତି। ଯୋଉ ଭାଷାରେ ଯେ ଯାହା କହୁନା କାହିଁକି ଭାଇ ଭଉଣୀ ମାନେ, ଆମ ନାଁରେ ଅନୁଷ୍ଠାନ ପରିଚିତ ନ ହଉ, ମା ଶ୍ରୀଅରବିନ୍ଦଙ୍କର ନାଁରେ ଆମ ପରିଚୟ ସମାଜରେ ସୃଷ୍ଟି ହଉ। ତେବେ ଯେତେବେଳେ ସବୁ ସ୍ୱାଭାବିକ ହେଇଯିବ, ଲୋକେ ଶ୍ରୀ ଅରବିନ୍ଦଙ୍କୁ ଭଲ ପାଉଥିବା ମଣିଷମାନେ ଆମ ଅନୁଷ୍ଠାନକୁ ଆସିବେ, ଆମ ସ୍କୁଲରେ ପିଲାଙ୍କୁ ପାଠ ପଢେଇବେ, ଆମ ସଂଗଠନରେ ଜଡ଼ିତ ହେବେ, ଆମ ସଂଗଠନରେ ସାମିଲ ହେବେ ଏବଂ ଧୀରେ ଧୀରେ ମାଙ୍କ ସାମ୍ରାଜ୍ୟ, ମାଙ୍କୁ ଭଲ ପାଉଥିବା ମଣିଷମାନଙ୍କ ସଂଖ୍ୟା ବଢିବ, ଯାହା ଫଳରେ କି ଗୋଟେ ଦିନ ଏ ସଂସାରରେ ଦିବ୍ୟ ରାଜ୍ୟ ପ୍ରତିଷ୍ଠା ହେବାର ବାଟ ଖୋଲିବ। ଏହା ତ ଆମର ଲକ୍ଷ୍ୟ ଭାଇ ଭଉଣୀ ମାନେ, ଏତିକି ଲକ୍ଷ୍ୟ। ଆମେ ଅନୁଷ୍ଠାନଟେ କରିଛୁ, ଆମେ ପାଠଚକ୍ରଟେ କରିଛୁ, ଲକ୍ଷ୍ୟ ହଉଛି ମାଙ୍କ ସାମ୍ରାଜ୍ୟ ପ୍ରତିଷ୍ଠା ହବ। ମାଙ୍କ ସାମ୍ରାଜ୍ୟ ପ୍ରତିଷ୍ଠା ହେଲେ କଣ ହବ? ମାଙ୍କ ସାମ୍ରାଜ୍ୟ ପ୍ରତିଷ୍ଠା ହେଲେ ସଂସାରରେ ଆନନ୍ଦ ଆସିବ, ସୁଖ ଆସିବ, ଶକ୍ତି ଆସିବ, ଆତ୍ମବିଶ୍ୱାସ ଆସିବ, ସମଗ୍ର ସଂସାର ସୌନ୍ଦର୍ଯ୍ୟପୂର୍ଣ୍ଣ ହବ, ସମଗ୍ର ସଂସାର ପ୍ରେମମୟ ହେଇଯିବ, ଏକ ଅଦ୍ଭୁତ ଜୀବନ ଆସିବ। ଯୋଉ ଜୀବନକୁ ଆମେ ସମଗ୍ର ସୃଷ୍ଟି ଆରମ୍ଭରୁ ଯୋଉ ଜୀବନକୁ ଅପେକ୍ଷା କରୁଛୁ, ମା କହୁଛନ୍ତି ଥାଉଜେଣ୍ଡସ, ହଜାର ହଜାର ବର୍ଷ, ଲକ୍ଷ ଲକ୍ଷ ଜନ୍ମ ଧରିକି ଆମେ ଯୋଉ ମୁହୂର୍ତ୍ତକୁ ଅପେକ୍ଷା କରିଥିଲୁ, ସେଇ ମୁହୂର୍ତ୍ତଟି ଆମର ଦ୍ୱାର ଦେଶରେ ଛିଡା ହେଇକି କରାଘାତ କରୁଛି, ଆମ ଜୀବନକୁ ପ୍ରବେଶ କରିବା ପାଇଁ ଅପେକ୍ଷା କରିଛି। ସେ ଜୀବନକୁ ପ୍ରବେଶ କରିବା ନାହିଁ କି ମା ପ୍ରଶ୍ନ କରୁଛନ୍ତି। ସେଇ ଜୀବନକୁ ପ୍ରବେଶ କରିବା ପାଇଁ ଏ ପାଠଚକ୍ର ଆନ୍ଦୋଳନ ଆମକୁ ସମସ୍ତଙ୍କୁ ସହଯୋଗ କରୁ। ମାଙ୍କୁ ଯୋଉ ଭଗବାନ ବୋଲିକି ଆମେ ସ୍ୱୀକାର କରିକି ପ୍ରତି ମୁହୂର୍ତ୍ତରେ ମୁଣ୍ଡିଆ ମାରୁଛୁ, ସେ ମାଙ୍କୁ ଆମର ସେ ଅନ୍ତର ଭିତରେ ରତ୍ନ ସିଂହାସନ ହୃଦୟ ଭିତରେ ତାଙ୍କୁ ସ୍ଥାପନ କରିକି ଏକ ମାତୃ ଚେତନାମୟ ଜୀବନ ବଞ୍ଚିବା ଭାଇ ଭଉଣୀ ମାନେ, ଏ ଦିଗରେ ଆମେ ଅଗ୍ରସର ହେବା। ଏଇ ଦେବ ମୁହୂର୍ତ୍ତ, ଏ ଯଥାର୍ଥ ମୁହୂର୍ତ୍ତ, ପରମ ପ୍ରଭୁ ଶ୍ରୀ ଅରବିନ୍ଦଙ୍କ 150ତମ ଜନ୍ମ ଜୟନ୍ତୀର ମୁହୂର୍ତ୍ତ, ସେ ଦିଗରେ ଆମକୁ ସହାୟକ ହଉ, ସହଭାଗୀ ହଉ, ଆମକୁ ସୁଯୋଗ ଦଉ। ଆମ କୃତଜ୍ଞ ହବା ମାଙ୍କ ପାଖରେ ଯେ ମା, ଆମ ଜୀବଦଶାରେ, ଆମ ଜୀବନ କାଳ ଭିତରେ ତମର ବିଜୟ ଯାତ୍ରା ଆମେ ଦେଖୁଛୁ, ତମ ବିଜୟ ଯାତ୍ରାରେ ସାମିଲ ହେଇଛୁ। ଏଇଟା କେବଳ କାହାଣୀ ନୁହଁ, ଏଇଟା ପୁରାଣରେ ଶୁଣୁନୁ, କାହା ମୁହଁରୁ ଶୁଣୁନୁ, ଆମେ ଜୀବନରେ ଏଇଟା ଭୋଗୁଛୁ। ଏହା ହିଁ ତ ଆମର ସୌଭାଗ୍ୟ ଭାଇ ଭଉଣୀମାନେ। ତେଣୁ ଏଇ ଦିଗରେ ଆମେ ଅଧିକ ସଚେତନ ହେବା, ବ୍ୟକ୍ତିଗତ ସାଧନା ସହିତ ସାମୂହିକ ସାଧନାକୁ ଚିନ୍ତା କରିବା, ପରସ୍ପର ମିଶିକି କାମ କରିବା ଏବଂ ମାଙ୍କର ଜୟଧ୍ୱନି ହିଁ ସମଗ୍ର ସଂସାରରେ ପ୍ରକମ୍ପିତ ହଉ। ଭାଇ ଭଉଣୀମାନେ, ସମସ୍ତଙ୍କୁ ବହୁତ ବହୁତ କୃତଜ୍ଞତା, ଧନ୍ୟବାଦ। ଦିଟା ସୂଚନା ଅଛି। ଯୋଉ ବହି କିଛି ଜୀବନ ଲକ୍ଷ୍ୟ ସେ ପ୍ରିଣ୍ଟ ହେଇଛି ଏବଂ 5ଟି ସ୍ୱପ୍ନ ବି ମୁଁ କିଛି ନେଇକି ଯିବି, ପ୍ରିଣ୍ଟ ଚାଲିଛି। ଗଲା ବେଳକୁ ଯଦି 29 30 ତାରିଖ ଭିତରେ ହୁଏ କି 1-2 ତାରିଖ ଆଡେ ଏପଟୁ ଯିବାର ଅଛି, ଆମେ ଗାଡି ନେଇକି ଯିବୁ, ଯଦି ମୁଁ ସେଟା ନେଇକି ଯିବି, ଯେକୌଣସି ଜାଗା ଗୋଟେ କହିବେ, ମୁଁ ସେ ଜାଗାରେ ସେ ଜିନିଷ ଦେଇଦେବି। ଆପଣମାନେ ହାଇସ୍କୁଲ, କଲେଜ ଯୋଉ ଗଭର୍ଣ୍ଣମେଣ୍ଟ ଲେବୁଲରେ 5ଟା ସ୍ୱପ୍ନକୁ ବାଣ୍ଟନ୍ତୁ। ଜୀବନ ଲକ୍ଷ୍ୟ ଯୋଉ ପ୍ରିଣ୍ଟ ହଉଛି ସେଇଟା ଯୋଉ 10,000, ସେ ନିଜ ସ୍କୁଲରେ ବାଣ୍ଟନ୍ତୁ କିଛି, ଏବଂ ସଂଗତି ମଣ୍ଡଳ ସ୍ତରୀୟ ଯୋଉ କିଛି ପାମ୍ପଲେଟ ଆମକୁ ଦେବେ, ସ୍ୱତନ୍ତ୍ର ଯୋଉ ପାଠଚକ୍ର ବହି ହେଇଛି ସେଟା ବି କୋଉ ଗୋଟେ ସ୍କୁଲରେ ବାଣ୍ଟନ୍ତୁ। ଏବଂ ଯାହା ଯାହା ବାକି ଯାହା ଦରକାର, ଯଦି ଆପଣ ସ୍କୁଲ ଲେବୁଲରେ, ବ୍ଲକ ଲେବୁଲରେ, ପଞ୍ଚାୟତ ଲେବୁଲରେ ଫଟୋ ହଉ, ବହି ହଉ, ଯାହା ଯଦି ଦରକାର କହିବେ। ଯେମିତି ଆଜି ବିନିଅପା କହୁଥିଲେ କ୍ଲାସ ବହି ବି ଦରକାର, ଯଦି ସମ୍ଭବ ହୁଏ ମତେ କାଲି ଫୋନ କରନ୍ତୁ, ମୁଁ ସେ ବହି ବି ଯଦି ବରଗଡ଼ରୁ ମଗେଇ ପାରିବେ ଭଲ, ନହେଲେ କଟକରୁ ବହି ନେଇକି ଆମେ ପହଞ୍ଚେଇ ଦେଇପାରିବା। ଯାହା ଦରକାର ଭାଇ ଭଉଣୀ ମାନେ ରାଜ୍ୟ ସ୍ତରରୁ ସହଯୋଗ କରାଯିବ, ଆପଣ କମ୍ୟୁନିକେସନ କରାଯିବ। କେବଳ 5ଟା ସ୍ୱପ୍ନ ହଉଛି ରାଜ୍ୟ ତରଫରୁ ଆପଣଙ୍କୁ ସହଯୋଗ କରାଯିବ, ବାକି ସବୁ କଥା ପାଇଁ ଆମକୁ ଫଣ୍ଡିଂ କରିବାକୁ ପଡିବ, ଫଣ୍ଡ କ୍ରିଏଟ କରିବାକୁ ପଡିବ ଏବଂ ସେଇଟାକୁ ନେଇକି ଯିବାକୁ ପଡିବ। ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ଯୋଉ ଭାଇମାନେ ନେତୃତ୍ୱ ନେଉଛନ୍ତି ତାଙ୍କୁ ବି ମୋର ବହୁତ ବହୁତ କୃତଜ୍ଞତା।
ସର୍ବୋପରି ଯୋଉମାନେ ମାଙ୍କ କାର୍ଯ୍ୟରେ ନିଜର ଅଳ୍ପ ସମୟ ବି ଦଉଛୁ, ଆମେ ସମୟ, ଶ୍ରମ, ଅର୍ଥ ହଉ କି ସଂଗଠନ ହଉ, ଯୋଉଠି ବି ଆମେ ସାମିଲ ହେଇକି ଅଛୁ, ସମସ୍ତଙ୍କୁ ମୁଁ ଅନ୍ତର ଭିତରୁ ଭାଇ ଭଉଣୀ ସମସ୍ତଙ୍କୁ କୃତଜ୍ଞତା ଜଣେଇବି। ସମସ୍ତଙ୍କୁ ବନ୍ଦେ ମାତରମ୍, ଧନ୍ୟବାଦ।